ଦେଖିଥିବ ଅନେକ ବାର ଗାଈ ଘୁଷୁଡ଼ି ପଶୁ ଯୋ ବି ହଉ, ପକ୍ଷୀ ହଉ, କୁକୁର ହଉ, ଯାହାକୁ ଅତି ଛୋଟ ଜୀବ ମନେ କରାଯାଉଛି, ଯଦି ପଡ଼ିଯାଏ ପକ୍ଷୀ କାଦୁଅରେ ହଉ, ମାଟିରେ ହଉ, ତଳେ ହଉ, ପକ୍ଷୀ ପଡ଼ିଯାଏ ୟା ପଶୁ ପଡ଼ିଯାଏ, କୁକୁର ବି ଯଦି ପଡ଼ିଯାଏ, ଗାଈ ବି ଯଦି ପଡ଼ିଯାଏ, ଯେକୌଣସି ଜୀବ ପଡ଼ିଯାଏ, ଉଠିଲା ପରେ ଦେଖିବ ଝାଡ଼ି ଝୁଡ଼ି ଉଠେ, ଉଠେ ନା? ଚଢ଼େଇ ଯଦି ପଡ଼ିଗଲା ସିଏ ବି ଉଠିଲା ପରେ ଝାଡ଼ି ଝୁଡ଼ି ହେଇଯିବ। କୁକୁର ଯଦି ପଡ଼ିଗଲା ସିଏ ବି ଝାଡ଼ି ଝୁଡ଼ି ହେଇଯିବ। ଏକମାତ୍ର ଜୀବ ମଣିଷ ଯେ ବାରମ୍ବାର ପଡୁଛି କିନ୍ତୁ ଝାଡୁନି, ତାକୁ ନେଇକି ଚାଲୁଛି। କୁକୁରର ଯୋଉ ଅଳିଆ, ଚଢ଼େଇର ଯଦି ଅଳିଆ ଲାଗିଗଲା, ଚଢ଼େଇ ଯଦି କୌଣସି ଜାଗାରେ ପଶିଗଲା, ଝାଡ଼ି ଦବ, ତାପରେ ଉଠିବ, ଉଡ଼ିବ। କୁକୁର ଯଦି କୋଉ ଅଳିଆରେ ପଡ଼ିଛି, ଶୋଇଛି, ଉଠିବ, ଝାଡ଼ି ଝୁଡ଼ି ହେଇଯିବ, ଚାଲ ଚାଲ। କିନ୍ତୁ ଏକମାତ୍ର ମଣିଷ ଜମା ଝାଡ଼ି ଝୁଡ଼ି ହଉନି। ଯେତେ କଳଙ୍କ, ଯେତେ ଅପରିଷ୍କାର, ଯେତେ ସବୁ ଗନ୍ଦଗି କି ନେଇକି ହିଁ ବଞ୍ଚୁଛି। ଘରେ ତଡ଼ପା ଖାଉଥିବ, ଘରେ ସୋଦା ଖାଉଥିବ, ପୁଅଠୁ ଲାଞ୍ଛନା ଖାଉଥିବ, ବୋଉଠୁ ତାନା ଶୁଣୁଥିବ, ତାପରେ ମଧ୍ୟ ନୁହଁ ଭାଇ, ତାପରେ ମଧ୍ୟ ନାହିଁ, ସେଇ ବାସ୍ ସେଇ ପଡ଼ିକି ରହୁଛି। ଆରେ ଏବେ ତ ସମୟ ଅଛି, ପ୍ରଭୁଙ୍କୁ ଡାକ। ଏକ ବ୍ୟକ୍ତି ଆସି ପହଞ୍ଚିଲେ, କହିଲେ ସବୁ ଛାଡ଼ିଦେଲି ମୁଁ, ଘରେ ପୁଅ ମତେ ଏମିତି ଦଣ୍ଡ ଦେଲା, ଝିଅ ଏମିତି କହିଲା, ଇଏ ଜମି ନେଇଗଲା, ଘରେ ପଚାରିଲାଣି, ପତ୍ନୀ ଇଏ କଲା, ମୁଁ ସବୁ ଛାଡ଼ିଦେଇ ପଳେଇ ଆଇଲି। ଆଚ୍ଛା, ଘର ପାଖରେ ମଠ ଅଛି, ଯାଉନ ରହିବୁ। କହିଲା ସେଠି ରହିଲି 2 ଦିନ, ମୁଁ ଏଠି ପଳେଇ ଆଇଲି। ମୁଁ କାହିଁ ରହିବି ଏଠି? ଦିନେ 2 ଦିନ ରହି 3 ଦିନ ଛୁଆଟା କଥା ଭାରି ମନେ ପଡୁଛି। ଆରେ ଯଦି ଛୁଆ କଥା ମନେ ପଡେ, ତୁ ଗୋପାଳକୁ ଧରନା ସେଠି। ହଁ, ବାଲଗୋପାଳ ତ ବର୍ତ୍ତମାନ ଫଟୋ ବର୍ତ୍ତମାନ ବାହାରିଛି, ବାଲଗୋପାଳକୁ ଧରନା ସେଠି ପୂଜା କର। ଖୁନ୍ଦା ମାରୁଛି, ପୁଅ ଶୋଧୁଛି, ଗାଳି ଦଉଛି, ଦି ବହୁତ ଖରାପ ଖରାପ ଭାଷାରେ ପୁଅ ଗାଳି ଦଉଛି, ପଳେଇ ଯାଅ ଇଚ୍ଛା ହେଲେ ଗେଟ୍ ଆଉଟ୍ କହୁଛି। ଯାହା ହେଲେ ବି ସାନ ପୁଅଟା କଥା ଟିକେ ମନେ ପଡୁଛି। ଯଦି ସାନ ପୁଅଟା ମନେ ପଡୁଛି ତ ପ୍ରଭୁକୁ ଭାବନା, ଇଏ ମୋ ସାନ ପୁଅ, ଇଏ ମୋର ସବୁ କୁଛ, ଇଏ ତାରନେ ବାଲା। ଯେତେ ହେଲେ ବି ମଲା ବେଳକୁ ମୁଖରେ ମୁଖରେ, ଏବେ ତତେ ତ ମୁହଁରେ ଡେଲି ନିଆଁ ମାରୁଛି, ଖୁନ୍ଦା ଦଉଛି, ତତେ ନିଆଁ ହଉନି, ଆହୁରି ମୁଖରେ ତକ ଯାଉଛି। ତୁ ତ ଜି ଥାଉ ଥାଉ ହୃଦୟରେ ନିଆଁ ଦଉଛି। ମାନ୍ୟବର, ଅନେକ ପରିବାର ଏମିତି, ଅନେକ ପରିବାର ଅଛନ୍ତି, ଅନେକ ପୁଅମାନେ ଅଛନ୍ତି, ଅନେକ ବୋହୂମାନେ ଅଛନ୍ତି, ଏ ମଲା ପରେ କଣ ମୁହଁରେ ନିଆଁ ଦେବେ? ଯିଏ ଜି ଥାଉ ହୃଦୟରେ ନିଆଁ ଖେଞ୍ଚି ଦଉଛନ୍ତି। ଏତେ ନିଆଁ ଏବେଠୁ ନେଲଣି, ସେତିକି ଯଥେଷ୍ଟ କର। ନାଇଁ ମଲା ବେଳକୁ ଦବ କିଏ? ଆରେ ଭାଇ, ଯଦି ତାପରେ ଭରସା ରଖିବ, ସେ ଜଟାୟୁକୁ ନିଆଁ ଦେଇଦେଲା, କାହା ସେ କାହାକୁ ପୁତନାକୁ ପୁଣି ନିଜ ଧାମକୁ ପଠେଇଦେଲେ ମା କରିକି ଅସୁରୁଣୀଟାକୁ। ସେଥିପାଇଁ ତ କହେ ନା, ତା ଚାହୁଁ ବଡ କିଏ ଭାଇ? ସେତି ମୁଁ ସେଇପାଇଁ କହେ ନା, କେବଳ ଭଗବାନ ଈଶ୍ୱର ଏକମାତ୍ର ସତ୍ୟ, ତାକୁ ଭରସା ରଖ ଭାଇ। ତମେ ଯାହା ଉପରେ ଭରସା କରୁଛ ମନେ ରଖ, ଧ୍ୟାନ ଦେନା, ଯିଏ ଜିତେ, ଯିଏ ଯେତେ ମଜା ଦବ ସିଏ ସେତେ ସଜା ଦବ, ଯିଏ ଯେତେ ସୁଖ ଦବ ନା ସିଏ ସେତେ ଦୁଃଖ ଦବ, ଶିବ ଈଶ୍ୱରକୁ ଛାଡ଼ିକି। କିଛି ଏଇ ଯୋଉ ବ୍ୟକ୍ତି ମାନେ ସୌନ୍ଦର୍ଯ୍ୟକୁ ପସନ୍ଦ କରନ୍ତି, ସୁନ୍ଦରୀ ଥାଆନ୍ତି, ସୁନ୍ଦରୀୟ ଥାଆନ୍ତି, not artificial, original କହୁଛି, ଶେଷରେ ସେ ହିଁ ସୁନ୍ଦର ଦବ, ସେ ହିଁ ଦୁଃଖ ଦବ। ଯିଏ ଯେତେ ସୁନ୍ଦର ଦେଇଥାଏ, ଯିଏ ଯେତେ ସୁଖ ଦେଇଥାଏ, ସେ ସେତେ ଦୁଃଖ ଦବ।